କର୍ପୋରେଟ୍ ସ୍ୱାର୍ଥରେ ତିନୋଟି କଳା କୃଷି ଆଇନ ଓ ନୂତନ ବିଦ୍ୟୁତ ସଂଶୋଧନ ବିଲ୍ 2020 କୃଷକ ଓ ଖାଉଟିଙ୍କ ସର୍ବନାଶ ପାଇଁ ଉଦ୍ଦିଷ୍ଟ ଏବଂ ଭାଗଚାଷୀ, କ୍ଷେତ ମୂଲିଆ, ଆଦିବାସୀ ଓ ଦଳିତଙ୍କ ଜୀବନ ଜୀବିକାର ଅଶେଷ କ୍ଷତି ସାଧନ କରିବ। ଏହି କଳା ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଦୀର୍ଘ 19 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ଜାଡ଼, ଶୀତ, କାକରରେ ଖୋଲା ଆକାଶ ତଳେ ଏକ ଛତ୍ରବାଦୀ ମୋଦି ସରକାରଙ୍କ କର୍ପୋରେଟ୍ ସପକ୍ଷ ନୀତି ବିରୋଧରେ ସଂଘର୍ଷ କରୁଛନ୍ତି ଚାଷୀ। 19 ଦିନ ମଧ୍ୟରେ ଦାବିକୁ ମାନିବା ବଦଳରେ ଆଲୋଚନାକୁ ଡାକି ସଂଶୋଧନ କଥା ରଖୁଛନ୍ତି। ସେଥିପାଇଁ ଭକୁଆ ବୁଲା ମୋଦି ସରକାରଙ୍କ ବିରୋଧରେ ଆଜି ଦେଶବ୍ୟାପୀ ଉପବାସ ଧାରଣା ବସିଛନ୍ତି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଉପଜିଲ୍ଲାପାଳ ଭଞ୍ଜନଗର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଚାଷୀ, ଭାଗଚାଷୀ, କ୍ଷେତ ମୂଲିଆ, ଆଦିବାସୀ ଓ ଦଳିତମାନେ ଯୋଗ ଦେଇଥିଲେ। ଏହି କୃଷକ ସଂଘର୍ଷକୁ ସମର୍ଥନ ପ୍ରଦାନ ପାଇଁ ଶ୍ରମିକ, ଯୁବକ, ଛାତ୍ର, ମହିଳା, ଆଇନଜୀବୀ, ବାମପନ୍ଥୀ, ସାମାଜିକ କର୍ମୀ ଏବଂ ବିଭିନ୍ନ ସଂଗଠନର କର୍ମୀ ଉପସ୍ଥିତ ଥିଲେ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ନେତା ଅଭିମନ୍ୟୁ ଗୌଡ଼, ହରିକୃଷ୍ଣ ସାହୁ, ସୋମନାଥ ନାଇକ, ଆଇନଜୀବୀ ପ୍ରତାପ ପ୍ରଧାନ, ଟୁନା ମଲ୍ଲିକ, ବାସୁଦେବ ଗୌଡ଼, ନିରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ। ଏମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ସେ କଳା ଆଇନଟାକୁ କେମିତି ତାଙ୍କେ ଫସଲ କରି ନା ଲୋକମାନଙ୍କୁ କେମିତି ମାରିବା ପାଇଁ ତାଙ୍କେ ଚାହୁଁଛନ୍ତି। ରାଣ୍ଡ ଛେଉଣ୍ଡି ହେଇଥିବେ, କୋଉଠି ଜମି ଭୂମି କାଢ଼ିଥିବେ, ତାହିଁରୁ ତାଙ୍କେ ଆକ୍ରମଣ କରୁଛନ୍ତି। ଆମେ କିଏ ଆଉ ଆକ୍ରମଣ କରିବାକୁ ଦେବେ? ସେତିକ ଆମେ ସେତିକ କଳା ନ ଛଡ଼େଇଲା ଯାକ ଆମେ ଏ ଜାଗାରୁ ଉଠିକି ଯିବୁ।
ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ। ଭାରତବର୍ଷର ମୋଦି ସରକାର ଯେଉଁ କୃଷି କଳା ଆଇନ ବିଲ୍ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ସେ କୃଷି ବିରୋଧୀ ଆଇନ। ସେ ତିନି ଗୋଟି କଳା ଆଇନକୁ ବାତିଲ କରିବା ପାଇଁ ବୋଲିକିରି ଆଜିକି 19 ଦିନ ହେଲା ସର୍ବଭାରତୀୟ ସ୍ତରରେ ଧର୍ମଘଟ ଚାଲିଛି ଏବଂ 19 ଦିନ ହେଲା ଦିଲ୍ଲୀ ମହାନଗରୀକୁ ଚତୁର୍ଦିଗ 12 ମିଲିୟନ 2 କୋଟି 50 ଲକ୍ଷ ଚାଷୀ, 96,000 ଟ୍ରାକ୍ଟର ଚତୁର୍ଦିଗ ଘେରିକିରି ତାକୁ ଘେରାବନ୍ଦୀ କରି ରଖିଛନ୍ତି। ଷଷ୍ଠ ଥର ଆଲୋଚନା ହେଲେ ମଧ୍ୟ କୌଣସି ନିର୍ଯାସ ବର୍ତ୍ତମାନ ସରକାର ସାଙ୍ଗରେ ହେଇପାରୁନାହିଁ। ଏ ଯେଉଁ କଳା ଆଇନକୁ ବାତିଲ କରିବା ପାଇଁ ବୋଲିକିରି ଆଜି ତାଙ୍କେ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ।
ଅଭିମନ୍ୟୁ ଗୌଡ଼, ଆଇନଜୀବୀ, ଭଞ୍ଜନଗର ଓକିଲ ହିସାବରେ ତାକୁ ସମର୍ଥନ କରି ଆମର ଭଞ୍ଜନଗରରେ ଆଜିର ଏଇ ଗଣଧାରଣା, ଏ ଗଣଧାରଣାରେ ଓଡ଼ିଶା କୃଷକ ସଭା, କ୍ରାନ୍ତିକାରୀ କୃଷକ ସଭା, AIKMS, ଅଖିଳ ଭାରତୀୟ ନିଖିଳ ଭାରତୀୟ କୃଷକ ସଭା, ଚାରି ଗୋଟି ସଂଗଠନ ତରଫରୁ ଭଞ୍ଜନଗରରେ ସମର୍ଥନ କରି ଆଜିର ଏ ଗଣଧାରଣା। ଏ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର 1955 ମସିହାର ଯେଉଁ ଅତ୍ୟାବଶ୍ୟକ ପଣ୍ୟ ଆଇନ ଥିଲା, ସେ ପଣ୍ୟ ଆଇନ ଫଳରେ 20ଟା ସାମଗ୍ରୀ ସରକାରଙ୍କର କଣ୍ଟ୍ରୋଲରେ ଥିଲା, ଯାହାରି ଫଳରେ ଦରଦାମ ବଢ଼ୁନଥିଲା। ଯଦି କିଏ ଅଧିକ ପଣ୍ୟ ରଖିବେ, ଖାଦ୍ୟ ଜିନିଷ ହଉ, ଚାଉଳ ହଉ, ଡାଲି ହଉ, ଗହମ ହଉ, ତେଲ ହଉ, ଆଳୁ ହଉ, ପିଆଜ ହଉ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା ଏବଂ ତାଙ୍କୁ ଆରେଷ୍ଟ ବି କରାହେଉଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ଯେଉଁମାନେ ଅଛନ୍ତି ବଡ଼ ବଡ଼ କର୍ପୋରେଟ୍ ହାଉସ୍, ଲକ୍ଷ ଲକ୍ଷ ବସ୍ତା ରଖିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କରିପାରିବେ ନାହିଁ, କାର୍ଯ୍ୟାନୁଷ୍ଠାନ କରିପାରିବେ ନାହିଁ। ଦ୍ୱିତୀୟରେ ଯେଉଁ ମଣ୍ଡି ଆଇନ ଥିଲା, ବର୍ତ୍ତମାନ ପ୍ରାଇଭେଟ ମଣ୍ଡି ସେମାନେ ଆଣିବା ପାଇଁ ଯୋଜନା କରିଛନ୍ତି, ଗଭର୍ଣ୍ଣମେଣ୍ଟ କାର୍ଯ୍ୟକାରୀ ହେବ ନାହିଁ। ତା ବିରୁଦ୍ଧରେ ମଧ୍ୟ ଆଜିକାର ଏ ଆନ୍ଦୋଳନ ଚାଲିଛି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।